ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ବିଶେଷ ଭାବରେ ଯେତେବେଳେ ଗୁଳିମାଡ଼ କରାଯାଇଥିଲା, ସେହି ସମୟ କେମିତି ଥିଲା, ଏସବୁ ଘଟଣାକୁ ବୟାନ କରୁଛି ଗୋପାଳ। ନିଜେ କ୍ରାଇମ୍ ସ୍ପଟକୁ ଯାଇଛି ଏବଂ ପୁରାପୁରି ଘଟଣା ସେ କେମିତି ସେଦିନ ଘଟାଇଥିଲା, ସେ ସମସ୍ତ ଘଟଣାକୁ କରି ଦେଖାଉଛି ଗୋପାଳ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ସେ ଡେମୋ କରି ଦେଖାଉଛି, ସେହି ସମୟରେ କେମିତି ମନ୍ତ୍ରୀ ନବ ଦାସ ଗାଡ଼ିରୁ ବାହାରିଥିଲେ, ଡୋର୍ ଖୋଲା ଯାଇଥିଲା, ଜଣେ ସମର୍ଥକ ତାଙ୍କ ବେକରେ ଫୁଲମାଳ ପିନ୍ଧାଇ ଦେଉଥିଲେ। ଠିକ୍ ସେହି ସମୟରେ ଗୋପାଳ ଅତି ନିକଟରୁ ତାଙ୍କ ଉପରକୁ ଫାୟାରିଂ କରିଥିଲା ଏବଂ ଫାୟାରିଂ କରିବା ପରେ ସେ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲା ଏବଂ ସେହି ସ୍ଥାନରୁ ଖସିଯିବା ପାଇଁ ଉଦ୍ୟମ କରୁଥିଲା। ଏ ସମସ୍ତ ଘଟଣାକୁ ଯେତେବେଳେ ସେ କରି ଦେଖାଇଛି, ସେତେବେଳେ ଏ ସମସ୍ତ ଘଟଣାର ଭିଡିଓଗ୍ରାଫି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେଉଁଦିନ ଏଭଳି ଏକ ଘଟଣା ଘଟିଗଲା, ସେଦିନ ପ୍ରଥମେ କେହି କିଛି ବୁଝି ପାରିନଥିଲେ ହେଲା କ'ଣ, କାରଣ ବାଜା ବାଜୁଥିବାର ଶବ୍ଦ ମଧ୍ୟ ଆପଣ ଶୁଣିଥିବେ ଏବଂ ଏହାର ଭିତରେ ଏକ ଗୁଳି ଫୁଟିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ଏବଂ ଏସବୁ ଘଟଣାକୁ ଆଜି ଡେମୋ କରି ଦେଖାଇଛି ଗୋପାଳ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ମାରିକ, ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏସବୁ ଘଟଣାର ଡେମୋ କରି ଦେଖାଯାଉଛି ଏବଂ ଆପଣ ଦେଖନ୍ତୁ କେମିତି ବନ୍ଧୁକ ଦେଖାଇଲା, କେମିତି ଗୁଳି କଲା ଏବଂ ଗୁଳି କଲା ପରେ ସେ ସ୍ଥାନରୁ କେମିତି ଖସିଯିବା ପାଇଁ ଉଦ୍ୟମ କରୁଛି, ଏସବୁ ଘଟଣାକୁ ନିଜେ ଡେମୋ ମାଧ୍ୟମରେ ଦେଖାଉଛି ଗୋପାଳ। ଏ ଘଟଣା, ଏଇ ଯୋଉ ଡେମୋ କ'ଣ ବୟାନ କରୁଛି, ସେ କେମିତି ଏସବୁ ଘଟଣା ଘଟାଇଲା ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଉଦ୍ୟମ କଲା? ତେବେ ଯେତେବେଳେ କୋର୍ଟରେ ଏ ମାମଲାଟି ପହଞ୍ଚିବ, ଏହାକୁ ଏକ ବଡ଼ ଏଭିଡେନ୍ସ ଭାବରେ ଗ୍ରହଣ କରାଯାଇପାରିବ ତ?
ଏଇଟା ବହୁତ ମାନେ ଗୁରୁତ୍ୱ ଦେବ ନାହିଁ କୋର୍ଟ ଏଭିଡେନ୍ସରେ, କାହିଁକି ପୁଲିସ ସାମ୍ନାରେ ଏଟା ସିନ୍ ରିକ୍ରିଏଟ୍ କରିଛି। ଏଟା ଗୋଟେ ତଦନ୍ତ ପ୍ରକ୍ରିୟାରେ ପୁଲିସ ପାଇଁ ସହଯୋଗ କରିବ, କୋଉ ଦିଗରେ କେମିତି ତଦନ୍ତ କରିବ, ପ୍ରସ୍ତୁତିରେ କୋଉ କୋଉ ଏଭିଡେନ୍ସ ମିଳିବା କଥା, କଣ କଣ ଜିନିଷ ସେଠି କେତେଟା ଖୋଖା ମିଳିବା କଥା, ଯେହେତୁ କେତେଟା ଫାୟାର କରିଛି ବତାଉଛି, ଏସବୁ ଜିନିଷ ମିଳିବ। କାହିଁକି ଯାହା ଯେତେ ପୂର୍ବରୁ ଯେତେ ଜାଣିଛନ୍ତି, ସେ କେମିତି ମାରିଛି ସେ ତାକୁ ଏକଦମ ସ୍ପଷ୍ଟ ଦେଖିନି, ପରନ୍ତୁ ଟିକେ ଦେଖୁଛି ସେ କେମିତି ପଶିଲା ଭିତରକୁ, ସାଇଡରେ ପଶିଲା, କ୍ୟାପ୍ ଦେଖିଲା, ଗୁଳି ମାରିଲା। ଆଉ ବେଶୀ ତା ସେ ବେଶୀ ମହତ୍ଵ ରହୁଛି, ଯାହାର ବି ହ୍ୟାଣ୍ଡ ୱାଶ ନେଇଥିବ ତା ଉପରେ ଯେ ଗନ୍ ପାଉଡରର ଟ୍ରେସ୍ ମିଳିବ, ଭିକ୍ଟିମର କାନା ଉପରେ, ସାର୍ଟ ଉପରେ କେମିତି ଗନ୍ ପାଉଡରର ଟ୍ରେସ୍ ମିଳିବ, ଗୁଳି ଯେ ସେଠୁ ଉଦ୍ଧାର କରିଛି ସେଦିନର ଘଟଣାସ୍ଥଳରେ ଯେ ଖୋଖା ଗୁଡ଼ିକୁ ଉଦ୍ଧାର ହେଇଛି, ସେଇଟିକୁ ତୁଳନା କରିବ ଗୋଟେ ଟେଷ୍ଟ ଫାୟାର କରିକରି କି ସେଇ ରିଭଲଭରରେ ଉଦ୍ଧାର ହେଇଛି କି, ସେଇ ପିଷ୍ଟଲରେ ସେ ଚାଲିଛି କି, ସେଇ ପିଷ୍ଟଲରେ ପ୍ରୟୋଗ ହେଇଛି କି, ଏସବୁ ଜିନିଷ ସେଇଟାକୁ ଅଲଗା ଗୁଡ଼ିକ ଏଭିଡେନ୍ସ। ଏଇଟା କେମିତି ଯେ କହିଛି, ଲୋକ ଅନ୍ୟ ସାକ୍ଷୀ ଦେଖିଛନ୍ତି, ଗୋଲି ମାରିବ ସେମାନେ ହେବ। ୟାର ସାକ୍ଷ୍ୟର ଯେପର୍ଯ୍ୟନ୍ତ କୋର୍ଟରେ ନିଜେ ସ୍ୱୀକାର ନ କରିବ, କୋର୍ଟରେ 164 ଷ୍ଟେଟମେଣ୍ଟ ନ କହିବ, ଏସବୁ ଜିନିଷ ୟାର କିଛି ମାନେ ନୁହେଁ, ବୁଝିଲେ? ସେ ଯେ ଅଛି ପୁଲିସ ଇଏରେ, ପୁଲିସର କଷ୍ଟଡିରେ ଏସବୁ ଦର୍ଶାଇଛି, ଏ କୋର୍ଟରେ ୟାର ବିଶେଷ ମହତ୍ଵ ହେବ ନାହିଁ। ୟାକୁ କୋର୍ଟର ବିଶେଷ ୟାର ଇଏ ଦେବେ ନାହିଁ, ଏଭିଡେନ୍ସର ଗୁରୁତ୍ୱ ଦେଇପାରିବ ନାହିଁ, ତା ଉପରେ କିଛି ବିଶେଷ ମହତ୍ଵ ଦେବେ ନାହିଁ। ତ ଏଇଟା ଗୋଟେ ଇଏ ରହୁଛି। ହଁ, ଇଏ ପୁଲିସର।
ତେବେ ଶ୍ରୀଯୁକ୍ତ ମାରିକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯୋଉ ପୁରାପୁରି ଡେମୋର ପ୍ରକ୍ରିୟା ଦେଖାଗଲା ଯେ ଏବଂ ଏ ପ୍ରକ୍ରିୟାର ଭିଡିଓଗ୍ରାଫି କରାଗଲା, ଫଟୋଗ୍ରାଫି କରାଗଲା, ଇଏ କ୍ରାଇମବ୍ରାଞ୍ଚର ଯୋଉ ରିମାଣ୍ଡ ଅବଧି ରହୁଛି ଏବଂ ଏ ରିମାଣ୍ଡ ଅବଧି ଭିତରେ ଏ ସବୁ କରାଯାଉଛି, ଏହା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଏକ ପ୍ରକାର ସହଯୋଗ କରିବ କି, କଥା ଆମେ କହିପାରିବା?
ହଁ, ଆମର ତଦନ୍ତରେ ସେ ଜାଗାରେ ହେଲା ତ କୋଉ ଜାଗାରେ କଣ କଣ ମିଳିବା କଥା, ଏଇଟା ଜିନିଷ ହଉଛି। ଯେମିତି ଗୁଳି ଚାଲିଲା ତ ତିନିଟା ଫାୟାର କରିଛି, ହବାଇ ଫାୟାରିଂ ବି କରିଛି, ତ ସେଇଟା କେତେ ଗୁଡ଼ିକ ଆମକୁ ଖୋଖା ମିଳିବା କଥା ଥିଲା, କେତେ ମିଳିଲାନି, ଏସବୁ ଇମ୍ପୋର୍ଟାଣ୍ଟ ଅଛି। ଆଉ ତଦନ୍ତ ପ୍ରକ୍ରିୟାରେ କୋର୍ଟରେ ଏଇଟା ଦେଖେଇଲେ କୋର୍ଟ ରିମାଣ୍ଡ ଦେବାର কোনো ମାନେ ଔଚିତ୍ୟ ଦେଖୁନାହିଁ। ଏଇଟା ଦେଖାଇକରି କଣ କୋର୍ଟ କାହିଁକି ରିମାଣ୍ଡ ଦେବ? କୋର୍ଟକୁ ପାଖରେ କଣ କଣ ତଥ୍ୟ ଅଛି, ଯେମିତିକି ତଥ୍ୟ ବହୁତ ଥିବ ଏଠି ନଥିବ, କାହିଁକି ପୁଲିସ ବାଲା ଯଦି ଗୋଟେ ଷଡ଼ଯନ୍ତ୍ର ଯଦି ଥିବ ତ ଷଡ଼ଯନ୍ତ୍ର ତଥ୍ୟ ପୁଲିସ ବାଲା ଗଣମାଧ୍ୟମ ଦେବେ ନାହିଁ ନା ତାକୁ ରିଭିଲ କରିବ। କାହିଁକି ଯଦି ସେଟା ରିଭିଲ କରିଦେବ, ତାକୁ ଗଣମାଧ୍ୟମ ଦେଇଦେବ, ତାହେଲେ ତ ଷଡ଼ଯନ୍ତ୍ରର ସବୁ ତଥ୍ୟ ପ୍ରମାଣ ଗୁଡ଼ିକ ସବୁ ନଷ୍ଟ କରିଦେବେ ନା, ସେ ମିଳିବ ନାହିଁ। ତ କାହିଁକି କିଛି ତ ଥିବ, କାହିଁକି ଯେତେ ସମୟ ସେଇ ଗୋପାଳ ଦାସ କହିଛି କି ମୁଁ ଗୋଟେ ପତ୍ର ଲେଖିକି ରଖିଥିଲି, କାହିଁକି ମାରିଛି, କ'ଣ ପାଇଁ, ସେଇଟା ସବୁ ଯଦି ମୁଁ ମରିଯିବି ତ ଲୋକ ପକେଟ ମୋର ଉଦ୍ଧାର କରିବ। ସେଇଟାକୁ ପରେ ଛିଣ୍ଡି କରିକି ସେ ଟଏଲେଟରେ ପକାଇଦେଲା। ସେଇଟା ବର୍ତ୍ତମାନ ଉଦ୍ଧାର କରିଛନ୍ତି, ସବୁ ପିସ୍ ଉଦ୍ଧାର କରିଛନ୍ତି। ଯଦି ସମସ୍ତେ ପିସ୍କୁ ଯୋଡ଼ି କରି ଗୋଟେ ମାନେ ସବୁ ପିସ୍ ଯୋଡ଼ି ହଉଛି, ତାର ଯିଏ ଯେ ଘରେ ସେ ଅଛି, ତାପରେ ସେଇଟା ପଢି ହଉଛି। ଖାଲି ଯୋଡ଼ି ହବ ନାହିଁ, ପଢିବା ଯୋଗ୍ୟ ଅଛି କି ନାହିଁ, ପଢି ପାରିବ କି ନାହିଁ, ତାକୁ ଲେଜିବଲ ଅଛି କି ନାହିଁ। ଲେଜିବଲ ମାନେ ତାକୁ ଦେଖିଲେ ପଢିପାରିବ, ତ ଲେଜିବିଲିଟି ରହିବ। ତାପରେ ତାର ତୁଳନା ତାର ହ୍ୟାଣ୍ଡରାଇଟିଂରେ ହବ, ଆଡମିଟେଡ ହ୍ୟାଣ୍ଡରାଇଟିଂରୁ। ସେଇଟା ହେଲେ ତ ପ୍ରମାଣ ସେଇଠି ଯିଏ ଲେଖା ହେଇଛି ସେ ସବୁ ଆସିବ। ସେ ତ କହିଛି କି ମୁଁ ଲିଖିଥିଲି, କଣ ପାଇଁ ମୁଁ ୟାକୁ ଗୋଲି ମାରିଛି ସେ ପତ୍ରରେ। ତ ଏଇଟା ସେ ସବୁ ଇମ୍ପୋର୍ଟାଣ୍ଟ, ସେ ତ ଇଏରେ ବେଶୀ ଇମ୍ପୋର୍ଟାଣ୍ଟ ହବ। ଏଟାର ଏଭିଡେନ୍ସରି ଭ୍ୟାଲ୍ୟୁ ଯଦି କୋର୍ଟ କହିବେ, ୟାର କିଛି ମୂଲ୍ୟ ବେଶୀ ୟାର କିଛି ମିଳିବ ନାହିଁ। ତଦନ୍ତ ପ୍ରକ୍ରିୟାକୁ ସାହାଯ୍ୟ ଦେବା ପାଇଁ ଯେମିତିକି ଲାଇ ଡିଟେକ୍ଟର ମେସିନ୍ ହଉଛି, ଏସବୁ ହଉଛି, ତ ଏସବୁ ସେତିକି କରିବ, ସାହାଯ୍ୟ କରିବ। କିନ୍ତୁ ଇଏରେ ତାର କୋର୍ଟରେ ଯେ ସମୟ ଟ୍ରାଏଲ ହବ, ତ ୟାର ଏଭିଡେନ୍ସ ବିଶେଷ କିଛି ହେବ ନାହିଁ। ସେ ଯାହା କହିବେ କୋର୍ଟରେ, କଣ କହୁଛି ସେଟା ଦେଖାବ। କାହିଁକି କୋର୍ଟ ସାମ୍ନାରେ ଏଟା କହିବା କିମ୍ବା କନଫେସନ କଲା ପୁଲିସ ସାମ୍ନାରେ, ସେଟା ଆଡମିସିବଲ ନୁହେଁ। ପୁଲିସ ସାମ୍ନାରେ କନଫେସନ ଆଡମିସିବଲ ନୁହେଁ, କାହିଁକି ପୁଲିସ କଷ୍ଟଡିରେ ହଉଛି। ଯେ ପୁଲିସ କଷ୍ଟଡି ସାମ୍ନାରେ କହୁଛି ମୁଁ ଏମିତି ଗୋଲି ମାରିଲି, ଏଟା କୋର୍ଟରେ ଗ୍ରହଣୀୟ ହେବ ନାହିଁ, ବୁଝିଲେ? ଏଟା ହଉଛି ତଦନ୍ତ ପ୍ରକ୍ରିୟାରେ କଣ କଣ ଜିନିଷ ଦେବା କଥା, କଣ କଣ ଆମକୁ ଫରେନ୍ସିକ ଯାଞ୍ଚ କରୁଛି, କୋଉ କୋଉ ଜିନିଷ ଏତେ ଦେଖିବା କଥା, ଖୋଜିବା କଥା, ଏକ୍ସାମିନ କରିବା କଥା, ଟେଷ୍ଟ କରିବା କଥା, ଏସବୁ ଜିନିଷରେ ଗୋଟେ ସାହାଯ୍ୟ ହେବ।
ଓକେ, ତେବେ ଶ୍ରୀଯୁକ୍ତ ମାରିକ, ଆପଣ ଦେଖନ୍ତୁ, ଯେଉଁ କଥା କୁହାଗଲା ବା କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଗୋଟିଏ ପରେ ଗୋଟିଏ ଦିନ ଜେରା କରାଯାଉଛି ଏବଂ ଜେରାରୁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କଥା କୁହାଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି କଥା ମୁହଁ ଖୋଲୁନାହିଁ ଗଣମାଧ୍ୟମ ସାମ୍ନାରେ। ଆପଣ ଦେଖନ୍ତୁ, ଯେଉଁ ବିଶେଷ ଭାବରେ ସେ ଯେଉଁ କାଗଜ ଟୁକୁଡ଼ା, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ସେ କାଗଜର ଟୁକୁଡ଼ା 5 ଦିନ ପରେ ବାହାରୁଛି ପାଇଖାନା ଟାଙ୍କି ଭିତରୁ ଏବଂ ତାର ଯେଉଁ ଟୁକୁଡ଼ା ଗୁଡ଼ିକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଉଛି ଏବଂ ଅକ୍ଷର କ'ଣ ଲେଖାଯାଇଛି, ହସ୍ତାକ୍ଷର ମିଶୁଛି ନା ନାହିଁ, ଏସବୁ କିଛି ବିଶେଷ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏ ଘଟଣା କେଉଁଠି ନା କେଉଁଠି ଦିଗହରା କରୁନାହିଁ ତ? ଗୋପାଳ ଜାଣିଶୁଣି କ୍ରାଇମବ୍ରାଞ୍ଚକୁ ଭଟକେଇବା ପାଇଁ ଚେଷ୍ଟା କରୁନାହିଁ ତ?
ହେଇପାରେ ସେ ଲିଖି, କିନ୍ତୁ ଯେହେତୁ ଗୋଟେ ଜିନିଷ ତାର ରହୁଛି, ଦିଗହରା କରିବାର ଚାନ୍ସ କମ ରହୁଛି। ସେ କଣ କହିଛି କି ମୁଁ ଭାବିଲି କି ମତେ ଏ ପ୍ରକାର ପରିସ୍ଥିତିରେ ହେଇପାରେ ମତେ ଭିଡ଼ ଲୋକମାନେ ମତେ ଲିଞ୍ଚ କରିଦେଇପାରେ, ହଁ, ତାହେଲେ ଗୋଟେ ଏଇଟା ମାନେ ଚିଠି ପକେଟ ଦେଇଦେଲି କି ଲୋକ ଜାଣନ୍ତୁ କାହିଁ ମୁଁ କଣ କରିଛି। ସେ କୋ ଭାବିକରି ସେ ଚିଠିଟା ଲିଖିଛି, ସେଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ?
ହୁଁ ହୁଁ
ଏମିତି ଖାଲି ଲେଖି ଦେଇଥାନ୍ତି ମୁଁ ବଚିକି ଆସିବି, ତାପରେ ଗୋଟେ ଚିଠି କି ଏହା ପାଇଁ, ସେଇଟା ଭାବିକି ଲିଖିଛି। ତ ସେ ତ ଭାବୁଛି ମୁଁ ମରିଯାଇପାରେ। ପରିସ୍ଥିତି ଯେମିତି ଉତ୍ପନ୍ନ ହେଇଥିଲା, ଯୋଉ ପରିସ୍ଥିତି ସେ ଗୁଲି ମାରିଛି, ଭିଡ଼ର ରାଗ ବହୁତ ଥରେ ହୁଏ କି ଭିଡ଼ ପିଟି ପିଟି ମାରି ଦିଅନ୍ତି କେତେ ଲୋକକୁ, ଏମିତି ହୁଏ। ତ ସେ ପରିସ୍ଥିତି ଭାବିଛି, ସେ ଠିକ ଭାବୁଛି, ଭୁଲ ଭାବି ନାହିଁ। ମାନେ ତ ସେ ପରିସ୍ଥିତିରେ ସେ ପକେଟ ଗୋଟେ ପତ୍ର ଲିଖିଛି। ଖାଲି ଗୋଟେ କଥା ରହିଲା କି ସେ ପତ୍ର ଯେସମୟ ତାକୁ ଆରେଷ୍ଟ କଲେ, କାହିଁ ତାର ପକେଟ ଚେକ୍ ହେଲା ନାହିଁ? କାହିଁ ସେଟା ପତ୍ରକୁ ବାହାର କଲେ ନାହିଁ?
ହୁଁ ହୁଁ
କାହିଁ ତାକୁ ମୌକା ମିଳିଲା ପତ୍ରକୁ ଛିଣ୍ଡି କରି ଟଏଲେଟରେ ପକାଇଦେବା ପାଇଁ?
ଏବଂ ୟାର ଭିତରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାଙ୍କ ପରିବାର ବର୍ଗଙ୍କୁ ଜେରାର ସମ୍ମୁଖୀନ କରୁଛି। ତା ସହିତ ଜଣେ ମାନସିକ ରୋଗୀ ଗୋପାଳ, ଏକଥା ଯେତେବେଳେ ତାଙ୍କର ପତ୍ନୀ କହୁଛନ୍ତି, ସେ ଡାକ୍ତର ମଧ୍ୟ ଜେରାର ସମ୍ମୁଖୀନ ହେଉଛନ୍ତି। ପ୍ରେସକ୍ରିପସନକୁ ମଧ୍ୟ ଦେଖୁଛି କ୍ରାଇମବ୍ରାଞ୍ଚର ଅଧିକାରୀ, ପ୍ରେସକ୍ରିପସନକୁ ମଧ୍ୟ ଦେଖୁଛନ୍ତି। ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ, କ'ଣ ଟଙ୍କା କାରବାର ହୋଇଛି, କ'ଣ ଟଙ୍କା ନେଣଦେଣ ହୋଇଛି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଏଥିରୁ କିଛି ତଥ୍ୟ ଯାହାକି ଗୋପାଳ ଏଗେନଷ୍ଟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ କି?
ହଁ, କିଛି ତ କହିନାହାନ୍ତି ବନ୍ଧୁ। ବ୍ୟାଙ୍କ ଏସବୁ ଏଥିପାଇଁ ଚେକ୍ କରୁଥିବ କି ଯଦି କୌଣସି ଷଡ଼ଯନ୍ତ୍ର ହେଇପାରେ କି ଗୋଟେ ବଡ଼ ମାତ୍ରାରେ ପଇସା ପ୍ରଲୋଭନ ଦେଇଥିବ, ଏଟା ବି ହେଇପାରେ। ତ ସେଇଟା ଯଦି ଏ ପ୍ରକାର କିଛି ଆସିଥିବ, ତ ସେ ୟାକୁ ଏକ୍ସପ୍ଲେନ କରିବା କଥା, ତାକୁ କାହିଁ ତ ପଇସା ଆସିଲା, ବୁଝିପାରିଲେ? ତ ଏସବୁ ଜିନିଷ ଦେଖିବେ। ତାପରେ ଅନ୍ୟ ଜିନିଷ ଯେ ଦେଖୁଛି, ତାର ମୋବାଇଲ ବି ଖଙ୍ଗାଇବା କଥା କି କାହା ସାଙ୍ଗେ ସେ ତ ସମ୍ପର୍କ ଥିଲା କି, କାହା ସାଙ୍ଗେ ବାରମ୍ବାର ଇଏ କାଣ୍ଡକୁ ପରିଣାମ ଦେବା ପୂର୍ବରୁ କାହା ସାଙ୍ଗେ ସେ ବହୁତ ସମ୍ପର୍କ ଥିଲା କି, ବାରମ୍ବାର କାହାକୁ ସମ୍ପର୍କ କରୁଥିଲା କି, ସେଇଟା ବି ଗୋଟେ ହେବ। ଏମିତି ଲୋକ ଯିଏକି କେବେ ସମ୍ପର୍କ କରେ ନାହିଁ, ହଠାତ୍ ଘଟଣା ପୂର୍ବରୁ ଯଦି କାହା ସାଙ୍ଗେ ସମ୍ପର୍କ ସାଧିଛନ୍ତି, ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ହବ। ଏସବୁ ଜିନିଷ ସବୁ ଦିଗରେ ପୁଲିସ ଖଙ୍ଗାଳୁଛି, କଣ ତଥ୍ୟ ବାହାରୁଛି। କିନ୍ତୁ ମୁଁ ନିଶ୍ଚୟ ଯେ ସବୁ ପତ୍ର କହୁଛି ଲିଖିଛି, ପତ୍ରଟା ସବୁ ପତ୍ର ଉଦ୍ଧାର ହେଇଛି ଆଉ ତାର ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ପଠାଇଛି ଏକ୍ସାମିନେସନ ପାଇଁ। ସେ ପରିସ୍ଥିତିରେ ସେଟାକୁ ସେମାନେ ଉଜାଗର କରୁନାହାନ୍ତି କାହିଁକି? ଯଦି ଉଜାଗର ହେଇଗଲା ତ ତାପରେ ତଦନ୍ତର ବହୁତ କିଛି ଯିଏ ଆଗକୁ ଯିବା କଥା, ବହୁତ ତଥ୍ୟ ପ୍ରମାଣ ଆଉ ଇନଭେଷ୍ଟିଗେସନର ଯେ ଦିଗରେ ଯିବ, ସେ ହେଇପାରେ ନଷ୍ଟ କରିଦେଇପାରେ, ହେଇପାରେ କି ଲୁଚି ଦେଇପାରେ। ଏସବୁ ଜିନିଷ ହଉଛି ଜିନିଷ। ତ ସେଥିପାଇଁ ସବୁ ବିଶେଷ କରି କନ୍ସପାଇରେସି ଆଙ୍ଗେଲକୁ ପୁଲିସ କେବେ ପୂର୍ବରୁ କହିବ ନାହିଁ, ଗଣମାଧ୍ୟମକୁ ବତାଇବେନି। ସବୁ ଫାଇନାଲରେ ସବୁ ତଥ୍ୟ ପ୍ରମାଣ ସବୁ ଇଏ କରିକି ସଂଗ୍ରହ କଲା ପରେ, ନିଜ ଅକ୍ତିଆର ନେଲା ପରେ, ଭଲ ପ୍ରକାରରେ ମାନେ ଠିକ ତାକୁ ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବ, ମାନେ ପରିସ୍ଥିତିରେ ଆସିଲା ପରେ ହିଁ ସେଇଟା ଲାଷ୍ଟରେ ସେମାନେ କରିପାରନ୍ତି।
ଓକେ, ତେବେ ୟା ଭିତରେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମାରିକ, ଘଟଣାକୁ 10 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ସତ ବାହାରକୁ ଆସୁନାହିଁ। କାହିଁକି ନବ ଦାସକୁ ହତ୍ୟା କଲା ଗୋପାଳ ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ ରହୁଛି? ଗୋପାଳର କିଛି ନିଜ ଶତ୍ରୁତା ରହିଥିଲା ନା ତାକୁ କିଏ କହିଛି ନବ ଦାସକୁ ହତ୍ୟା କରିବା ପାଇଁ? ଏ ବାବଦରେ କୌଣସି ପ୍ରକାର ସତ କ'ଣ ଚାଲିଛି ତଦନ୍ତରେ, ଏକଥା କିଛି ସାମ୍ନାକୁ ଆସିପାରୁନାହିଁ। ଯେତେବେଳେ ରିମାଣ୍ଡର ଅବଧି ଆସନ୍ତାକାଲି ଶେଷ ହେଉଛି, ପୁଣି ଥରେ ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ କି କ୍ରାଇମବ୍ରାଞ୍ଚ? ଆପଣଙ୍କୁ କ'ଣ ଲାଗୁଛି, ଆହୁରି କିଛି ଅଧିକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ କି?
କୋର୍ଟକୁ ଗୋଟେ ବିଶ୍ୱସନୀୟ କାରଣ ଦେବା ପଡିବ କି ଆହୁରି ରିମାଣ୍ଡ କାହିଁ ଆପଣ ମାଗିଛନ୍ତି, କଣ କଣ ହେଇପାରେ, କେତେ ଗୁଡ଼ିକ ତଥ୍ୟ ଅଛି ୟା ତଦନ୍ତର ଦିଗରେ ଯାଉଛି, ତ ଏଇଟା ପୁରା ହେଇନି, ଏଇଟା ଆହୁରି ଏଟା ଡେଭଲପ କରିବା ଅଛି। ସବୁ କିଛି ଦେଲେ କୋର୍ଟ ସାମ୍ନାରେ, ତାହେଲେ କୋର୍ଟ ତାକୁ ଆହୁରି ରିମାଣ୍ଡ ଦେବ। କିଛି ନୂଆ ତଥ୍ୟ ଯଦି ନ ଦେଲେ, ଗୋଟେ ବିଶ୍ୱସନୀୟ ସ୍ଥାପନା ନ କଲେ କୋର୍ଟ ସାମ୍ନାରେ, ତ କୋର୍ଟ ଏମିତି ଖାଲି ଆପଣ ରିମାଣ୍ଡ ମାଗି ଚଲିବେ, ସେମିତି କୋର୍ଟ ଦେବ ନାହିଁ।